ଷ୍ଟେସନ ହେଇଛନ୍ତି।
28 ଦିନରେ ପହଞ୍ଚିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। କିଭ ସହର ଉପରେ ରୁଷିଆ ସେନାର ଘନ ଘନ ରକେଟ ମାଡ଼। କିଭକୁ ଚାରିପଟୁ ଘେରି ରହିଛନ୍ତି ପୁଟିନ ସେନା। ମାରିଓପଲ ପରେ ଏବେ କିଭ ଦଖଲ ଅଭିଯାନକୁ ଜୋରଦାର କରିଛି ରୁଷିଆ। କିଭର ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ହସ୍ପିଟାଲ ଉପରେ ଜାରି ରହିଛି ଘନ ଘନ ରକେଟ ମାଡ଼। ବନ୍ଦର ନଗରୀ ମାରିଉପଲ ପାଲଟିଲା ପାଉଁଶ ସହର। ଏୟାର ଷ୍ଟ୍ରାଇକ୍ ପରେ ମାରିଉପଲ ସହର ଏବେ ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ଚେର୍ନୋବିଲ୍ ନ୍ୟୁକ୍ଲିୟର ପାୱାର ଲାବୋରେଟୋରୀ ଧ୍ୱଂସ ହୋଇଯାଇଛି। ଲୁହାନ୍ସର ଏକ ତୈଳ ଡିପୋ ଉପରେ ଆକ୍ରମଣ ପରେ ସେଥିରେ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ସେହିଭଳି ସମୁଦ୍ରରେ ଜୋରଦାର ମିଜାଇଲ୍ ଆଟାକ୍ ଜାରି ରଖିଛନ୍ତି ରୁଷିଆ ସେନା। ମିଜାଇଲ୍ ଆଟାକ୍ ପରେ ସମୁଦ୍ରରେ ନିଆଁ ଲାଗିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହାପରେ ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା ଆକାଶ। ସେପଟେ ୟୁକ୍ରେନ୍ ସେନା ମଧ୍ୟ ଲଢ଼େଇ ଜାରି ରଖିଛନ୍ତି। 24 ଘଣ୍ଟାରେ ରୁଷିଆର ଛଅଟି ପ୍ଲେନ୍ ଖସାଇ ଦିଆଯାଇଥିବା କହିଛି ୟୁକ୍ରେନ୍। ୟୁକ୍ରେନ୍ବାସୀ ନ ଖାଇ ନ ପିଇ ଯୁଦ୍ଧର ସାମ୍ନା ଜାରି ରଖିଛନ୍ତି। ଲୋକଙ୍କୁ ଯଥାସମ୍ଭବ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ପ୍ରୟାସ ମଧ୍ୟ ଜାରି ରହିଛି। ତେବେ ରୁଷିଆ ସେନା ଏଥିରେ ପ୍ରତିବନ୍ଧକ ସାଜୁଥିବା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି।
Цей день у місті перебувають близько 100 тисяч людей у нелюдських умовах, в повній блокаді, без їжі, без води, без ліків, під постійними обстрілами, під постійним бомбардуванням. Вже не перший тиждень ми намагаємося організувати стабільні гуманітарні коридори для маріупольців. І майже всі наші спроби, на жаль, зриваються російськими окупантами, обстрілами або свідомим терором.